ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଉପରେ କଳା ଯାଦୁ କରୁଥିଲେ ପ୍ରେମିକା ରିୟା ଚକ୍ରବର୍ତ୍ତୀ। କୋଟକ ମହିନ୍ଦ୍ରା ବ୍ୟାଙ୍କରୁ ପୂଜା ପାଇଁ ଟଙ୍କା ଉଠାଯାଇଥିବା ଜଣାପଡ଼ିବା ପରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୁଶାନ୍ତଙ୍କ ପରିବାର ଲୋକେ। କହିଛନ୍ତି, ରିୟା ସୁଶାନ୍ତଙ୍କୁ ନିଜ ବଶରେ ରଖିବା ପାଇଁ ତାଙ୍କ ଉପରେ କଳା ଯାଦୁ କରୁଥିଲେ। ଏହି ଅଭିଯୋଗ ପରେ ସୁଶାନ୍ତଙ୍କର ପ୍ରିୟ ବାନ୍ଧବୀ ରିୟା ନୂଆ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି।
କଳା ଯାଦୁ କରୁଥିଲେ କି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ? କାହିଁକି କରୁଥିଲେ କଳା ଯାଦୁ? ସୁଶାନ୍ତ ସିଂ ରାଜପୁତଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାଇବା ସହିତ ରିୟା ସୁଶାନ୍ତଙ୍କ ଉପରେ କଳା ଯାଦୁ କରିଥିବା ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ। ଏବେ ସୁଶାନ୍ତ ସିଂ ରାଜପୁତଙ୍କ ମହିନ୍ଦ୍ରା କୋଟାକ ବ୍ୟାଙ୍କରେ ଥିବା ଏକ ବ୍ୟାଙ୍କ ଆକାଉଣ୍ଟର ସମ୍ପୂର୍ଣ୍ଣ ବିବରଣୀ ଆସିବା ପରେ ଏହି ଅଭିଯୋଗକୁ ଆହୁରି ଖୋରାକ ଯୋଗାଉଛି। ଏଥିରୁ ଜଣାପଡୁଛି, ସୁଶାନ୍ତଙ୍କର ବ୍ୟାଙ୍କ ଖାତାରୁ ପୂଜା ସାମଗ୍ରୀ କିଣିବା ପାଇଁ 5 ଥର ଟଙ୍କା ଉଠାଯାଇଥିଲା। ଏପରିକି ଥରେ ଟଙ୍କା ଉଠାଇ ପଣ୍ଡିତଙ୍କୁ ଦିଆଯାଇଥିଲା। ଏହି ଟଙ୍କାରେ ରିୟା ଚକ୍ରବର୍ତ୍ତୀ ଅଭିନେତା ସୁଶାନ୍ତଙ୍କ ଉପରେ କଳାଯାଦୁ କରିଥିବା ଅଭିଯୋଗ କରିଛନ୍ତି ସୁଶାନ୍ତଙ୍କର ପରିବାର ଲୋକ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 14 ଜୁଲାଇ 2019ରେ 45,000 ଟଙ୍କା, 22 ଜୁଲାଇ 2019ରେ 55,000 ଟଙ୍କା, 2 ଅଗଷ୍ଟ 2019ରେ 86,000 ଟଙ୍କା, 8 ଅଗଷ୍ଟ 2019ରେ 11,000 ଟଙ୍କା, 15 ଅଗଷ୍ଟ 2019ରେ 60,000 ଟଙ୍କା ଉଠାଯାଇଥିଲା। ତେବେ 2019 ମସିହାରେ କୌଣସି ପୂଜାପାଠ ହୋଇନଥିବା କହିଛନ୍ତି ସେହି ସମୟରେ ସୁଶାନ୍ତଙ୍କ ଘରେ କାର୍ଯ୍ୟ କରୁଥିବା ରୋଷେୟା ଅଶୋକ।
ये मेरे सामने कभी हुआ नहीं, तो मैं कुछ इसमें बता नहीं सकता कि क्या सच्चाई है, क्या झूठ है। ऐसा कुछ मैंने देखा नहीं और मैंने सुना भी नहीं हूँ, तो जिसने बोला उनसे पूछिए आप।
ରିୟାଙ୍କ ଖାତାକୁ ସୁଶାନ୍ତ ସିଂଙ୍କ ବ୍ୟାଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ସୁଶାନ୍ତଙ୍କର ପିତା କେ କେ ସିଂ। ଏହି ଅଭିଯୋଗ ଆଧାରରେ ବିହାର ପୋଲିସ ମାମଲା ରୁଜୁ କରିଛି। ଅନ୍ୟପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ମନି ଲଣ୍ଡରିଂ ଆକ୍ଟରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ପଚରା ଉଚରା ପାଇଁ ରିୟାଙ୍କୁ ନୋଟିସ୍ କରିଛି।
जो कंट्रोवर्सी हुआ है, ये इसलिए हुआ है कि महाराष्ट्र में भी इंक्वायरी चल रही है, बिहार ने एक एफआईआर रजिस्टर कर दी है, बिहार में उनके फैमिली मेंबर्स रहते हैं, एक्यूज, प्रोबेबल एक्यूज या प्रोस्पेक्टिव एक्यूज महाराष्ट्र में रहते हैं। तो मैं समझता हूँ ये कंट्रोवर्सी तभी ख़त्म होगी जब एक स्टेट पुलिस इसकी तफ्तीश करे और मैं समझता हूँ महाराष्ट्र पुलिस को इसकी तफ्तीश करने का क्षेत्र अधिकार है।
ସୁଶାନ୍ତଙ୍କ ପରିବାର ପକ୍ଷରୁ 15 କୋଟି ଟଙ୍କାରେ ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ଆସିବା ପରେ ଏହାକୁ ଖଣ୍ଡନ କରିଛନ୍ତି ସୁଶାନ୍ତଙ୍କର ସିଏ। ସେ କହିଛନ୍ତି, ଏତେ ପରିମାଣର ଟଙ୍କା କେବେ ରିୟା ବା ତାଙ୍କ ପରିବାର ଆକାଉଣ୍ଟରେ ଜମା ହୋଇନାହିଁ। ତେବେ ବ୍ୟାଙ୍କ ଡିଟେଲ୍ସ ତଥ୍ୟ ଅନୁଯାୟୀ ସୁଶାନ୍ତ, ରିୟା ଓ ତାଙ୍କ ଭାଇଙ୍କର ବିଦେଶ ଯାତ୍ରା ପାଇଁ ତାଙ୍କ ବ୍ୟାଙ୍କ ଖାତାରୁ 55 ଲକ୍ଷ ଟଙ୍କା କଟାଯାଇଥିଲା। ସେହିପରି ଏକ ଟେଲିସ୍କୋପ୍ ପାଇଁ 3.5 ଲକ୍ଷ, ହୁପିଂ ବ୍ରାଣ୍ଡର ରିଷ୍ଟୱାଚ୍ ପାଇଁ 20 ଲକ୍ଷ ଟଙ୍କା ଖାତାରୁ କଟିଥିଲା। ଏହା ସହିତ ରିୟା ଚକ୍ରବର୍ତ୍ତୀଙ୍କର ପାର୍ଲର, ବୁଟିକ୍ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। Bureau report, Kanak news.